ଦର୍ଶକ ବନ୍ଧୁ, ଆସିଗଲା ସବୁଠୁ ବଡ଼ ଖବର। କରୋନା ମହାମାରୀ ମଧ୍ୟରେ ଆଜିଠାରୁ ରାଜ୍ୟ ସରକାରରେ ବସ୍ ଚାଲିବ। ନିଖିଳ ଓଡ଼ିଶା ବସ୍ ମାଲିକ ସଂଘର 10 ଦଫା ଦାବିକୁ ରାଜ୍ୟ ସରକାର ଗ୍ରହଣ କରିବା ପରେ ବସ୍ ଚଳାଚଳ ସ୍ୱାଭାବିକ ହେବା ନେଇ ଆଶା ସଞ୍ଚାର ହୋଇଛି। ମାତ୍ର ଦୀର୍ଘ 3 ମାସରୁ ଅଧିକ ସମୟ ଧରି ଛିଡ଼ା ହୋଇଥିବା ଗାଡ଼ିଗୁଡ଼ିକର ମରାମତି କରାଯାଇ ରାସ୍ତା ଉପରକୁ ଆଣିବା ପାଇଁ ଏବେ ଗ୍ୟାରେଜଗୁଡ଼ିକରେ ମେକାନିକ୍ ଓ ଆସିଷ୍ଟାଣ୍ଟଙ୍କ ଅଭାବ ଦେଖାଦେଇଛି। ଏଭଳି ପରିସ୍ଥିତିରେ ସୋମବାରଠାରୁ ମାତ୍ର 10ରୁ 15% ବସ୍ ଚାଲିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। କରୋନା ମହାମାରୀ ପାଇଁ ଗତ ଏପ୍ରିଲ 10ରୁ ରାଜ୍ୟ ବାହାରକୁ ଏବଂ ମେ ମାସରୁ 5ରୁ ରାଜ୍ୟ ଭିତରେ ବସ୍ ଚଳାଚଳକୁ ସରକାର ବନ୍ଦ କରିଥିଲେ। ସଂକ୍ରମଣ ସ୍ଥିତିରେ ସୁଧାର ଆସିବାରୁ ଚଳିତ ମାସ 1ରୁ ରାଜ୍ୟର 20ଟି ଜିଲ୍ଲାରେ ଏବଂ ଏବେ ବଳକା 10ଟି ଜିଲ୍ଲାରେ ବସ୍ ଚଳାଇବାକୁ ସରକାର ଅନୁମତି ଦେଇଛନ୍ତି। ରାଜ୍ୟର ମୋଟ 16,000ରୁ ଅଧିକ ବସ୍ ଗତ 3 ମାସ ଧରି ଛିଡ଼ା ହୋଇଥିବା ବେଳେ ଏବେ ସେଗୁଡ଼ିକ ପୂର୍ବରୁ ମରାମତି ଖୋଜୁଛି। କଟକ ଏବଂ ଭୁବନେଶ୍ୱରରୁ ମୋଟ ବସ୍ର 60% ଥିବା ବେଳେ ଏହାର ମରାମତି ପାଇଁ ଗ୍ୟାରେଜଗୁଡ଼ିକରେ ମେକାନିକ୍ ଅଭାବ ଦେଖାଦେଇଛି। କଟକ ମଙ୍ଗୁଳି ଛକରୁ ଭୁବନେଶ୍ୱରର ପାତ୍ରପଡ଼ା ମଧ୍ୟରେ 370ରୁ ଅଧିକ ଛୋଟ ବଡ଼ ଗ୍ୟାରେଜ ରହିଛି। ମାତ୍ର କରୋନା ପାଇଁ ଏଠାରେ କାମ କରୁଥିବା ମେକାନିକ୍ ଏବଂ ଶ୍ରମିକମାନେ ଏପ୍ରିଲରୁ ସେମାନଙ୍କର ଗାଁକୁ ଚାଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଗୋଟେ ଲାଇକ୍ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।